ସୋ ଆଜି ଆମେ ଦେଖିବା 5 ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ କରିବା EVS the environment unit 1ର and ଏଟା first year concept. Okay, so first ଆମେ କ୍ୱେଶ୍ଚନ୍ କ'ଣ ଅଛି ଆମର? Explain different components of biosphere. Biosphere ମୁଁ ଆପଣଙ୍କୁ କହିଥିଲି ଯେତେବେଳେ 2 and 1 mark question discussion କରିଛି, ପାର୍ଟ 1 ଆଣ୍ଡ ପାର୍ଟ 2 ଭିଡ଼ିଓରେ ମୁଁ ତାକୁ ତିଆରି କରିଥିଲି ଆଣ୍ଡ ତା'ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି। Part 1 mark and 2 mark question and important question ସବୁ ଭଲରେ ଡିସ୍କସ୍ କରାହେଇଛି। ଏବେ ଦେଖିବା କି ଆମର କମ୍ପୋନେଣ୍ଟ ସବୁ କ'ଣ ଥିଲା ବାୟୋସ୍ଫିୟରର। ବାୟୋସ୍ଫିୟରର କମ୍ପୋନେଣ୍ଟ ସବୁ ଅଛି ଆଟମୋସ୍ଫିୟର, ଲିଥୋସ୍ଫିୟର ଆଣ୍ଡ ହାଇଡ୍ରୋସ୍ଫିୟର। ଏଇ ତିନିଟା କମ୍ପୋନେଣ୍ଟକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ହେଲା। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ହେଉଛି, what are the causes and effects of air, water, soil? ହେଲା, ଏ ତିନିଟା ଯାକ ଭିତରୁ ଆପଣଙ୍କୁ ଗୋଟେ ନିଶ୍ଚିତ ହିଁ ମିଳିବ, ହେଲା, ଏୟାର କିମ୍ବା ୱାଟର କିମ୍ବା ସଏଲ୍, ହେଲା, ଯେଉଁଥିରେ ଆପଣଙ୍କୁ କଜେସ୍, ଇଫେକ୍ଟ ଆଣ୍ଡ ତା'ର ମେଥଡ଼୍ସ ଟୁ କଣ୍ଟ୍ରୋଲ ପଲ୍ୟୁସନ୍, ଆମେ କେମିତି ସେଗୁଡ଼ା ସବୁ କଣ୍ଟ୍ରୋଲ କରିବା, ସେଗୁଡ଼ା ବି ଆପଣଙ୍କୁ ଲେଖିବାକୁ ପଡ଼ିବ। Explain global warming on green or green house effect. 1 mark and 2 mark question ଯେତେବେଳେ ମୁଁ ଡିସ୍କସ୍ କରୁଥିଲି, ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକୁ ମୁଁ ଆପଣଙ୍କୁ ସେଇଠି ହିଁ କହିଥିଲି କି ଏଗୁଡ଼ାକୁ କେମିତି ଲେଖିବାର ଅଛି। ତଥାପି ମୁଁ ଏଠି ଗ୍ରୀନ୍ ହାଉସ୍ କଥା ମୁଁ ସେଠି ବି କହିଥିଲି ଆଣ୍ଡ ଗ୍ରୀନ୍ ହାଉସ୍କୁ ଆପଣ ସେଇଭଳିଆ ଲେଖିବେ। ଆଗେ ତା'ର ଡେଫିନେସନ୍ ଲେଖିବେ, ତାପରେ ତାକୁ ବୁଝେଇବେ କି ଏଇଟା କେମିତି ହେଉଛି, ତାପରେ ଲେଖିବାର ଇମ୍ପାକ୍ଟ କ'ଣ ପଡ଼ିବ ଯଦି ଏଇଟା ଇନକ୍ରିଜ୍ ହେବ ଆଣ୍ଡ ତା'ର ସବୁ ସିମ୍ପଟମ୍ସ କ'ଣ ଦେଖିବାକୁ ପଡ଼ିବ, ହ୍ୟୁମାନ୍ ଉପରେ ଇଫେକ୍ଟ କ'ଣ ତା'ର ପଡ଼ିବ। ଏମିତି କରିକି ଆପଣ ତାକୁ 5 ମାର୍କ କିମ୍ବା ଯେତେ ମାର୍କର କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କର ପଡ଼ୁଛି, ସେଇ ହିସାବରେ ଆପଣ ଏଟାକୁ ଲେଖିବେ। ତାପରେ ଆସିଛି fourth number question, write short notes on ozone layer depletion. Ozone layer ଉପରେ ଗୋଟେ ନିଶ୍ଚିତ ଆପଣଙ୍କ କ୍ୱେଶ୍ଚନ୍ ରହିବ। ଓଜୋନ୍ ଲେୟାର କେମିତି ଡିପ୍ଲିଟ୍ ହେଉଛି, ମିନ୍ସ ନଷ୍ଟ କେମିତି ଓଜୋନ୍ ଲେୟାରଟା ହେଉଛି ଆଣ୍ଡ ଓଜୋନ୍, ଖାଲି ଓଜୋନ୍ କହିଲେ ଆପଣ କ'ଣ ବୁଝୁଛନ୍ତି, ଆ ଉପରେ ଆପଣ ଟିକେ ଏକ୍ସପ୍ଲେନ୍ କରିକି ଲେଖିବେ ଦୁଇଟା ଯାକକୁ, ଓଜୋନ୍ ଲେୟାର କେମିତି ଡିପ୍ଲିସନ୍ ହେଉଛି। ତ ଏଟା ବି ମୁଁ ଆପଣଙ୍କୁ PDF ଭିତରେ ଦେଇଛି। PDF ଆପଣ କେମିତି ଡାଉନଲୋଡ଼୍ କରିବେ ମୁଁ ପୁରା ଲାଷ୍ଟରେ କହିବି ଭିଡ଼ିଓଟାକୁ। And 1 mark and 2 mark ପଢ଼ୁଥିଲି, ସେତେବେଳେ ବି ଆପଣଙ୍କୁ କହିଛି କି କେମିତି ଆପଣ PDFଟାକୁ ଡାଉନଲୋଡ଼୍ କରିବେ। ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ହେଉଛି, explain how energy flow in ecosystem. Ecosystem ଭିତରେ ଏନର୍ଜି କେଉଁ ପ୍ରକାରରେ ଫ୍ଲୋ କରୁଛି, କେମିତି ଫ୍ଲୋ କରୁଛି, ଯେମିତି କହିଥିଲି ଫୁଡ଼୍ ଚେନ୍ ପ୍ରୋସେସଟା ଆଣ୍ଡ ତାପରେ ଇକୋଲୋଜି କଥା ମୁଁ କହିଥିଲି। ସିକ୍ସ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, explain carbon cycle and nitrogen cycle. ତ ଏଟା 100% ଆପଣଙ୍କୁ ମିଳିବ। କାର୍ବନ୍ ସାଇକେଲ୍ ନିଶ୍ଚିତ ରହିବ, ନହେଲେ ନାଇଟ୍ରୋଜେନ୍ ସାଇକେଲ୍ ରହିବ। ତ ମେନଲି ଏକ୍ଜାମ୍ରେ କାର୍ବନ୍ ସାଇକେଲ୍ ଅଧିକ ଆସେ, ତ ଦୁଇଟା ଭିତରୁ ଆପଣ ନିଶ୍ଚିତ ପଢ଼ିକି ଯାଆନ୍ତୁ। ତାପରେ ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ହେଲା କି check previous year question papers for reference. ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଛି, କମେଣ୍ଟରେ ଦେଇଛି ଆଣ୍ଡ ଡେସ୍କ୍ରିପସନ୍ରେ ଦେଇଛି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟା କେଉଁ ଭଳିଆ ଥିଲା। ସେ ଭିଡ଼ିଓଟାକୁ ଯାଇକି ଦେଖିବେ। ମୁଁ ତା'ର ଲିଙ୍କ୍ଟାକୁ କମେଣ୍ଟରେ ପିନ୍ କରିଦେଇଛି ଆଣ୍ଡ ଡେସ୍କ୍ରିପସନ୍ ଚେକ୍ କରିବେ, ପଢ଼ିବେ ଆଣ୍ଡ କ୍ଲିକ୍ କରିକି ସେ ଭିଡ଼ିଓଟାକୁ ଦେଖିବେ। ଲାଷ୍ଟ କ୍ୱେଶ୍ଚନ୍ ହେଉଛି, write short notes on Chipko movement. Chipko movement କଥା ବହୁତ ଥର ପଡ଼ିଯାଏ କ୍ୱେଶ୍ଚନ୍ଟା। ଚିପକୋ ମୁଭମେଣ୍ଟର ଯେଉଁ କମ୍ପ୍ଲିଟଲି ଲେଖାଟା ଅଛି, ମୁଁ ସେଟାକୁ ଆପଣଙ୍କୁ ସେ PDFରେ ଦେଇଛି, ସେଟାକୁ ପଢ଼ିବେ। ଆଣ୍ଡ କିଛିଟା ଟିପ୍ସ ମୁଁ ଆପଣଙ୍କୁ ଏକ୍ଜାମ୍ରେ ଦେବି କି 5 ମାର୍କ କ୍ୱେଶ୍ଚନ୍ ଆପଣ ଆଟେମ୍ପ୍ଟ କେମିତି କରିବେ। ସବୁବେଳେ କହିଛି, ଯେତେବେଳେ ଆପଣ କିଛି ବି ପଢ଼ିନାହାନ୍ତି ଧର, ତାଙ୍କ ପାଇଁ ମୁଁ କହିବି କି ଆପଣ ଯଦି ଧର କିଛି ପଢ଼ିନାହାନ୍ତି, କେମିତି 5 ମାର୍କ କ୍ୱେଶ୍ଚନ୍ ଆଟେଣ୍ଡ କରିବେ? ଯାହା ବି ହେଲେ ଆପଣ ଟିକେ ତ ପଢ଼ିଥିବେ, ତାହେଲେ ସେଗୁଡ଼ାକ ପଢ଼ାଟାକୁ କେମିତି କାମରେ ନେବେ? ତାକୁ କେମିତି ନେବେ ନା, ଫାଷ୍ଟ ଆପଣ କ'ଣ କରିବାକୁ ପଡ଼ିବ, ଯାହା ଜାଣିଛନ୍ତି ସେଟାକୁ ଲେଖିବେ। ତାପରେ ତା'ର କଜେସ୍, ଇମ୍ପାକ୍ଟ ଆଣ୍ଡ ଯାହା ବି କିଛି ପ୍ରିଭେନ୍ସନ୍ କି ଯାହା ବି କିଛି ଲେଖିବାର ଅଛି, ସେଟାକୁ ଆପଣ କ'ଣ କରିବେ ନା ଟିକେ ଭାବିବେ, ନ୍ୟାଚୁରାଲି ଭାବିବେ କି ଏଟାକୁ ଆମେ କେମିତି କରିପାରିବା, କ'ଣ ସବୁ କରିବା ଦରକାର। ଆପଣ ଯଦି ଚେଷ୍ଟା କରିକି ବଢ଼େଇବେ, ଟିକେ ଲେଖାକୁ ବଢ଼େଇବେ, ଯେତେ ବଢ଼େଇକି ଲମ୍ବା କରିକି ଲେଖିବେ ସେତେ ଭଲ ଆଣ୍ଡ ଇଜିଲି ଆପଣ ମାର୍କ ସ୍କୋର୍ କରିବେ। କାହିଁକି ଏଠି ଲେଖାଟାକୁ ଅଧିକ ଦେଖୁଛନ୍ତି ରାଦର ଦେନ୍ ଆପଣ କ'ଣ ତା ଭିତରେ ଲେଖିଛନ୍ତି, ହେଲା। +3ରେ ସେଇଟା ସବୁଠୁ ଅଧିକ ଦେଖାଯାଏ, ହେଲା। ତ ଚେଷ୍ଟା କରିବେ ସବୁବେଳେ ଅଧିକ ଲେଖିବେ ଗୋଟେ କ୍ୱେଶ୍ଚନ୍କୁ ଆଣ୍ଡ ତାପରେ ସେଟାକୁ ଯଦି ଆପଣଙ୍କୁ ଆନ୍ସର୍ ଜଣା ନାହିଁ, ପ୍ରାୟ ଠିକ୍ ଲେଖିବେ ଆଣ୍ଡ ଯଦି ଜଣା ପଡ଼ୁନି, ଭୁଲ ଭାଲ ଲେଖିବେନି, କିନ୍ତୁ ତାରି ରିଲେଟେଡ଼୍ ଲେଖିବେ, ହେଲା। ତ ଏମିତି ହେଲେ ଆପଣ ଇଜିଲି ମାର୍କ ସ୍କୋର୍ କରିପାରିବେ। ତାପରେ ଲାଷ୍ଟ ଟିପ୍ ହେଲା କି କେବେ ବି ମିନ୍ସ କୌଣସି କ୍ୱେଶ୍ଚନ୍ ଛାଡ଼ିବେ ନାହିଁ ଯେଉଁଟା ଆପଣଙ୍କୁ ଆସୁନାହିଁ। ସେଠି କ'ଣ କରିବେ ନା, ସେ କ୍ୱେଶ୍ଚନ୍ଟାକୁ ଯେତେ ଯାହା ବି ହେଲେ ଆପଣ ଯାହା ବି ପଢ଼ିଛନ୍ତି ସେ ଚାପ୍ଟରରୁ, ସେଇଟାକୁ ସେଠି ଲେଖିବେ। ଲେଖିଦେଇକି ସେ ଆନ୍ସର୍ଟା ସେ କ୍ୱେଶ୍ଚନ୍ର ମାର୍କ ଅନୁସାରେ ଆପଣଙ୍କୁ ସେତିକ ଲେଖିବାକୁ ପଡ଼ିବ। ଆଣ୍ଡ ସେତିକ ଲେଖି ସାରିଲା ପରେ ଆପଣ ସେଟାକୁ ଲିଭ୍ କରନ୍ତୁ। ହ୍ୟାଣ୍ଡ ରାଇଟିଂ ସବୁବେଳେ କ୍ଲିୟର୍ ରଖିବେ, ସବୁବେଳେ ଚେଷ୍ଟା କରିବେ ହ୍ୟାଣ୍ଡ ରାଇଟିଂ ଭଲ କରିବା ପାଇଁ ଆଣ୍ଡ ଭଲ ହ୍ୟାଣ୍ଡ ରାଇଟିଂରେ ହିଁ ଆପଣ ବହୁତ ଭଲ ମାର୍କ ସ୍କୋର୍ କରିପାରିବେ। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଥିଲା ଯେଉଁଟା ଆପଣ ଜାଣି ବି ଥିବେ ଆଣ୍ଡ ମୁଁ ଆପଣଙ୍କୁ ଗାଇଡ଼ ବି କରିଦେଇଛି। ତ ଏଇ ଜିନିଷଟା ମନେ ରଖିବେ ଆଣ୍ଡ ଯେତିକି କ୍ୱେଶ୍ଚନ୍ ମୁଁ ଦେଲି ସେଟାକୁ ଆପଣ ପ୍ରାକ୍ଟିସ୍ କରିବେ ଆଣ୍ଡ ପ୍ରାକ୍ଟିସ୍ କଲା ପରେ 100% example without any fear exam attempt କରିବେ।
ନିଶ୍ଚିତ ଏ କ୍ୱେଶ୍ଚନ୍ ଆପଣଙ୍କୁ ମିଳିବ। ତ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖାହେଉଛି। ଟିଲ୍ ଦେନ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। କମେଣ୍ଟ ଆପଣଙ୍କ ଭିତରୁ ବହୁତ ପିଲା କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ କି ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ଆଣ୍ଡ ନେକ୍ସଟ କେଉଁ ଭିଡ଼ିଓ ଆପଣ ଚାହୁଁଛନ୍ତି ସେଟା ବି ନିଶ୍ଚିତ କହିବେ। ଓକେ, ତ ମୁଁ ଗୋଟେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସାଙ୍ଗରେ ଦେଖାହେଉଛି।